ପ୍ରଥମେ ଦେଖିବା ପାଣିପାଗ ଖବର। ବାତ୍ୟାକୁ ନେଇ ଦ୍ୱନ୍ଦ୍ୱ ଭିତରେ ଆଜି ଭାରତୀୟ ପାଣିପାଗ ବିଭାଗ ଆଇଏମଡି ପୂର୍ବାନୁମାନ କରିଛି ଯେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଲଘୁଚାପ। ବିଭାଗ ପକ୍ଷରୁ କୁହାଯାଇଛି, 18 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ 20 ତାରିଖରେ ଲଘୁଚାପ ହେବ। ଏହାପରେ ଅବପାତ ବି ହେବା ନେଇ ପୂର୍ବାନୁମାନ କରାଯାଇଛି। ସେପଟେ ବିଦେଶୀ ପାଣିପାଗ ସଂସ୍ଥାଗୁଡ଼ିକ ଟିକିଏ ଆଗକୁ ଯାଇ ପୂର୍ବାନୁମାନ କରିଛନ୍ତି। ୟୁରୋପୀୟ ପାଣିପାଗ ସଂସ୍ଥା ଇସିଏମଡବ୍ଲ୍ୟୁଏଫ୍ କହିଛି, ଏହି ସିଷ୍ଟମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଏହି ସଂସ୍ଥା ପକ୍ଷରୁ କରାଯାଇଥିବା ଆକଳନ ଅନୁସାରେ 23 ତାରିଖ ବେଳକୁ ଆନ୍ଧ୍ର ଉପକୂଳରେ ଥିବ ବାତ୍ୟା। ସେପଟେ ଆମେରିକୀୟ ପାଣିପାଗ ସଂସ୍ଥା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ କହିଛି, 23 ତାରିଖ ବେଳକୁ ବାତ୍ୟା ଆନ୍ଧ୍ର ଉପକୂଳରେ ମାଡ଼ କରିପାରେ। ଉଭୟ ୟୁରୋପୀୟ ଏବଂ ଆମେରିକୀୟ ସଂସ୍ଥା ପ୍ରତିଦିନ ଏହି ସମ୍ଭାବ୍ୟ ବାତ୍ୟା ଉପରେ ଆକଳନ କରୁଛନ୍ତି ଏବଂ ସେମାନଙ୍କ ଆକଳନରେ ପରିବର୍ତ୍ତନ ବି ଆସୁଛି।
ଭାରତୀୟ ପାଣିପାଗ ବିଭାଗ ଆଇଏମଡି ପୂର୍ବାନୁମାନ କରିଛି ଯେ ଆସନ୍ତା 18 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଉତ୍ତର ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। କ୍ରମେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 20 ତାରିଖ ବେଳକୁ ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଏହାପରେ ସେହି ସମାନ ଦିଗ ଅର୍ଥାତ୍ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅବପାତର ରୂପ ନେବ ବୋଲି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏହାର ବିସ୍ତାରିତ ପରିସରରେ ଆକଳନ କରିଛି। ହେଲେ ଏହା ଆଗକୁ ଘନୀଭୂତ ହେବ କି ନାହିଁ ତାହା ସ୍ପଷ୍ଟ କରିନାହିଁ। ଏପରିକି 18ରୁ 20 ତାରିଖ ମଧ୍ୟରେ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି।
17, 18 ବେଳକୁ ଘୂର୍ଣ୍ଣିବଳୟ ଏବଂ 20 ତାରିଖ ବେଳକୁ ତା ପ୍ରଭାବରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହୁଛି। ଆଣ୍ଡାମାନ ସାଗର କଥା ଯଦି କହିବା, ତାଠାରୁ ଓଡ଼ିଶା ଆମର ପାଖାପାଖି 1000 କିଲୋମିଟର ଅଧିକ ଦୂରତା ରହୁଛି। ତେଣୁ ବର୍ତ୍ତମାନ ସ୍ଥିତିରେ ତା ବିଷୟରେ ଆକଳନ କରିବା ଠିକ୍ ନୁହେଁ।
ଏବେ ନଜର ପକାଇବା ୟୁରୋପୀୟ ପାଣିପାଗ ସଂସ୍ଥା European Centre for Medium Range Weather Forecast ଆକଳନ ଉପରେ। ଏହି ସଂସ୍ଥା ଆକଳନ କରୁଛି, ଉତ୍ତର ଆଣ୍ଡାମାନ ସାଗରରୁ ଏହି କ୍ଷେତ୍ର ଉତ୍ତର ପଶ୍ଚିମ ଦିଗକୁ ଗତି କରି 23 ତାରିଖ ବେଳକୁ ଆନ୍ଧ୍ର ଉପକୂଳରେ ପହଞ୍ଚିବ। ସେପଟେ ଆମେରିକୀୟ ପାଣିପାଗ ସଂସ୍ଥା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ପୂର୍ବାନୁମାନ କରିଛି, ଏହି ବାତ୍ୟା ଉତ୍ତର ପଶ୍ଚିମ ଦିଗକୁ ଗତି କରି 23 ତାରିଖ ବେଳକୁ ବିଶାଖାପାଟନମ ପାଖରେ ପହଞ୍ଚିବ। କ'ଣ କହିଲା ଆଇଆଇଟି ଭୁବନେଶ୍ୱର? କେବେ ଜଣାପଡ଼ିବ ବାତ୍ୟାର ରୂପରେଖ? ଆଇଆଇଟି ଭୁବନେଶ୍ୱରର ପାଣିପାଗ ବିଜ୍ଞାନୀ ସନ୍ଦୀପ ପଟ୍ଟନାୟକ କହିଛନ୍ତି, ପ୍ରଶାନ୍ତ ମହାସାଗରରୁ ଏକ ଗଭୀର ଅବପାତର ଅବଶିଷ୍ଟାଂଶ 17 ବେଳକୁ ଉତ୍ତର ଆଣ୍ଡାମାନ ସାଗରକୁ ଆସିବ। ପୂର୍ବରୁ ଦକ୍ଷିଣ ବଙ୍ଗୋପସାଗରରେ ଥିବା ଘୂର୍ଣ୍ଣିବଳୟ ସହ ମିଶି 18 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି କରିବ, ଯାହା ଘନୀଭୂତ ହୋଇ 20 ସୁଦ୍ଧା ଲଘୁଚାପ କ୍ଷେତ୍ର ହୋଇ କ୍ରମେ ଘନୀଭୂତ ହେବା ଆରମ୍ଭ କରିବ। 20ରୁ 25 ମଧ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିବ। 24 କିମ୍ବା 25 ତାରିଖରେ କୌଣସି ଉପକୂଳ ଅତିକ୍ରମ କରିବା ନେଇ ଜଣାପଡ଼ୁଛି। କିନ୍ତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ସଠିକ୍ ଜଣାପଡ଼ିବ ଯେ ଏହା କେତେ ଗଭୀର ହେବ ଓ ଏହାର ପ୍ରଭାବ କେତେ ରହିବ।
ବର୍ତ୍ତମାନ ଲାଗୁଛି ସେ 20 କି 21 ସୁଦ୍ଧା ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଆଉ ତାପରେ ବି ତାର ଘନୀଭୂତ ପ୍ରକ୍ରିୟା କଣ୍ଟିନ୍ୟୁ କରିବ। ଓଭରଅଲ୍ ଲାଗୁଛି ଯେଉଁ ଇମ୍ପାକ୍ଟ ପିରିୟଡ଼ଟା 18ରୁ ନେଇକି 25 ତାରିଖ ପର୍ଯ୍ୟନ୍ତ, ଆଉ 24 କି 25 ଆଡ଼େ ସେ କୌଣସି କୋଷ୍ଟକୁ ଆପ୍ରୋଚ୍ କରିବାକୁ ଚେଷ୍ଟା କରିବ।
ବାତ୍ୟା ନେଇ ଯଦିଓ ଭାରତୀୟ ପାଣିପାଗ ବିଭାଗ ସ୍ପଷ୍ଟ କରିନାହିଁ, କିନ୍ତୁ ଲଘୁଚାପ କ୍ଷେତ୍ର ଓ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଓ ବିଭିନ୍ନ ମଡେଲ ବାତ୍ୟା ଆଶଙ୍କାକୁ ବଢ଼ାଇ ଦେଇଛି। ସେପଟେ କିଛିଦିନ ମଧ୍ୟରେ ଦେଶରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବ ବୋଲି ଆକଳନ କରାଯାଉଛି। ଫଳରେ ସମୁଦ୍ରରେ ଝଡ଼ ସୃଷ୍ଟି ହେବା ନେଇ ଏକ ପ୍ରକାର ଅନୁକୂଳ ବାତାବରଣ ସୃଷ୍ଟି ହୋଇଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସତ ହେଲା ଚର୍ଚ୍ଚା।